ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାମ୍ପଡ଼ ତରକାରୀ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 4ଟା ମସଲା ପାମ୍ପଡ଼ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଭଲ ଭାବରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ମୁଁ ଆକୁ ପାଣିରେ ଭିଜାଇ ଦେଇଛି। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ତା ସହିତ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। ଆକୁ ମୁଁ 15 ମିନିଟ୍ ହେଲା ଭିଜେଇକି ରଖିଛି। ଆର ମୁଁ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବି। ତା ସହିତ ମୁଁ ଏଠି ନେଇଛି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ତେଜପତ୍ର। ତା ସହିତ ମୁଁ ଏଠି ନେଇଛି ଟିକେ ହେଙ୍ଗୁ। ଆଉ ଡ୍ରାଏ ମସଲା ଭିତରେ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ ଲେଖା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲେଖା ଜିରା ଆଉ ପାନମଧୁରୀ। ତା ସହିତ ମୁଁ ଏଠି ନେଇଛି ଗରମ ମସଲା ଆଉ ମିଟ୍ ମସଲା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଏଡ଼୍ କରିଛି 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲେ ମୁଁ ରଖିଥିବା ପାମ୍ପଡ଼କୁ ଏଠି ଭଲ ଭାବରେ ଛାଣି ନେବି। ମୁଁ ମୋ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପାମ୍ପଡ଼ ଗୁଡ଼ିକୁ ଭଲ ଭାବରେ ଛାଣି ନେଉଛି। ଆପଣ ଚାହିଁଲେ ପାମ୍ପଡ଼କୁ ନ ଛାଣି ତାକୁ ସେକି ମଧ୍ୟ ପାରନ୍ତି। ଦେଖନ୍ତୁ, ମୋର ଏଠି ଗୋଟେ ପାମ୍ପଡ଼ ଭଲ ଭାବରେ ଛାଣି ହେଇ ଆସିଲାଣି। ମୁଁ ଏଇଭଳିଆ ବାକି ପାମ୍ପଡ଼ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଛାଣି ନେବି। ମୋର ସବୁ ପାମ୍ପଡ଼ ଗୁଡ଼ିକ ଛାଣି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଆଳୁକୁ ମଧ୍ୟ ଛାଣି ନେବି। ମୁଁ ଏଠି କାଟି ରଖିଥିବା ଆଳୁକୁ ଏଠି ଏଡ଼୍ କରିଦେଇଛି। ଏବେ ଏଥିରେ ଏଡ଼୍ କରିବି ହାଫ୍ ଟି ସ୍ପୁନ୍ ଲୁଣ। ତା ସହିତ ଏଠି ମୁଁ ଏଡ଼୍ କରିଦେବି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏବେ ମୁଁ ଆଳୁକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। 2 ମିନିଟ୍ ହେଇଯାଇଛି, ମୋ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଳୁକୁ ବାହାରକୁ କାଢ଼ି ଆଣିବି। ଏଠି ମୋର ଟିକେ ତେଲ ଅଧିକ ହେଇଯାଇଛି, ତେଣୁ ମୁଁ ଏଠି କିଛି ତେଲ କାଢ଼ି ନେଉଛି। ଅଳ୍ପ ତେଲରେ ଆମେ ଏ ତରକାରୀ ପ୍ରସ୍ତୁତ କରିବା। ଏବେ ସେଇ ତେଲରେ ମୁଁ ଏଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦ୍ୱାରା ଏହାର ସ୍ମେଲ୍ ଭଲ ଆସିବା ସହିତ ଡାଇଜେସନ୍ରେ ଏହା ହେଲ୍ପ କରିଥାଏ। ଦେନ୍ ମୁଁ ସେଠି ଏଡ଼୍ କରିଦେଉଛି ଗୋଟେ କଞ୍ଚା ଲଙ୍କା, ତେଜପତ୍ର, ଗୋଟେ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀ। ଆକୁ ମୁଁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେଉଛି। ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି ଆଉ କାଟିକି ରଖିଥିବା ପିଆଜକୁ ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିଦେବି। ଏବେ ହାଇ ଫ୍ଲେମ୍ରେ ପିଆଜକୁ ମୁଁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ଦେଖିବେ, ପିଆଜ ଟିକେ ଟିକେ ତା କଲର୍ ଚେଞ୍ଜ କରି ଆସିଲାଣି। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା 2 ଟେବୁଲ୍ ସ୍ପୁନ୍ ମସଲା ପେଷ୍ଟ ଏଡ଼୍ କରିଦେଉଛି। ଏବେ ମୁଁ ମସଲାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଦେନ୍ ମୁଁ ଏଠି ଏଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋ। ଟମାଟୋ ସିଝିବା ପାଇଁ ମୁଁ ଏଠି ଏଡ଼୍ କରିଦେବି ଟିକେ ଲୁଣ। ଆଉ ଯେତିକି ଡ୍ରାଏ ମସଲା ରଖିଥିଲି, ମୁଁ ଏଇ ଷ୍ଟେଜ୍ରେ ସବୁ ଡ୍ରାଏ ମସଲାକୁ ଏଡ଼୍ କରିନେଉଛି। ସବୁ ମସଲା ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଯଦି କରେଇରେ ଟିକେ ଟିକେ ମସଲା ଲାଗିଯାଉଥିବ, ଆପଣ ଆକୁ ପାଣି ଦେଇକିନା ଭଲ ଭାବରେ କଷି ନେବେ। ଖୋଲା ଆଞ୍ଚରେ ଟମାଟୋକୁ ସିଝିବାକୁ ଦେବେ। ଏବେ ମୁଁ ଏଥିରେ ଏଡ଼୍ କରିଦେବି ଭାଜିକି ରଖିଥିବା ଆଳୁକୁ। ପୁଣି ଆକୁ ଭଲ ଭାବରେ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। 2 ମିନିଟ୍ ଭଲ ଭାବରେ କଷିଲା ପରେ ମୁଁ ଏଠି ଏଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା। ଆପଣ ଆକୁ ଯେତେ ଭଲ ଭାବରେ କଷିବେ, ଆପଣ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଟମାଟୋ ସିଝି ଆସିଲାଣି। ଆଳୁକୁ ସିଝିବା ପାଇଁ ମୁଁ ଏଇ ଷ୍ଟେଜ୍ରେ ଏଡ଼୍ କରିଦେଉଛି ଟିକେ ପାଣି। ପାଣି ଦେଇକିନା ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ଆକୁ କଭର୍ କରିକିନା ଛାଡ଼ିଦେବି ମୁଁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 3 ମିନିଟ୍ ହେଇଯାଇଛି, ମୁଁ ଲିଡ଼୍ ଖୋଲି ଦେଖୁଛି। ଆପଣ ଦେଖିପାରୁଥିବେ, ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି, ଆଳୁ ଟିକେ ଟିକେ ସିଝିଛି। ତ ମୁଁ ଏଇ ଷ୍ଟେଜ୍ରେ ଏଡ଼୍ କରିଦେଉଛି ଟିକେ କସୁରୀ ମେଥି। ୟା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏଇ ଷ୍ଟେଜ୍ରେ ଏଡ଼୍ କରିଦେଉଛି ପାଣି ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତାଠୁ ଟିକେ ଅଧିକ ପାଣି ନେବେ, କାରଣ ଯେତେବେଳେ ତରକାରୀଟି ଆମର ଫୁଟିବ, ଗ୍ରେଭିର କ୍ୱାଣ୍ଟିଟି କମିଯିବ। ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଗରମ ମସଲା। ଗରମ ମସଲା ଦେଇକି ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ମୁଁ ଆକୁ କଭର୍ କରିକିନା 10 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ।
10 ମିନିଟ୍ ହେଇଯାଇଛି, ଆପଣମାନେ ଦେଖୁଥିବେ ଆଳୁ ସିଝି ଯାଇଛି, ଅଏଲ୍ ବି ରିଲିଜ୍ ହେଇଯାଇଛି, ତରକାରୀର କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା ଛାଣିକି ରଖିଥିବା ପାମ୍ପଡ଼କୁ। ମୁଁ ପାମ୍ପଡ଼କୁ ଭାଙ୍ଗି ନେଇଛି ଆଉ ଏଇଭଳିଆ ଚାରିପଟେ ମୁଁ ଖେଳେଇକିନା ପକାଉଛି। ଆପଣ ଏଇଭଳିଆ ପକାଇବେ, ସାଙ୍ଗେ ସାଙ୍ଗେ ଆକୁ ଗୋଳେଇବେନି, କାରଣ ସାଙ୍ଗେ ସାଙ୍ଗେ ଗୋଳେଇଲେ ଏଇଟା ଭାଙ୍ଗିଯିବ। ତେଣୁ ଆକୁ କଭର୍ କରିକିନା ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ହେଇଯାଇଛି। ଏବେ ଆପଣ ପାମ୍ପଡ଼କୁ ତରକାରୀ ସହିତ ଭଲ ଭାବରେ ଗୋଳେଇ ନେବେ। ଦେଖିବେ କେତେ ସହଜରେ ଏଇଟା ଗୋଳେଇ ହେଇଯିବ। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଟିକେ ଧନିଆ ପତ୍ର। ଗୋଟେ ମିନିଟ୍ ପରେ ରେଡ଼ି ହେଇଗଲା ଆମର ପାମ୍ପଡ଼ ତରକାରୀ। ଆକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ତ ଆପଣ ଏଇଟା ଘରେ ବନାନ୍ତୁ, ବନେଇକି କେମିତି ହେଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.